ଖୁବ୍ କମ୍ ବୟସରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇଛନ୍ତି। 20 ନମ୍ବର ସ୍ଥାନରେ ରହିଛନ୍ତି ଯାଜପୁରର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି। ଛୋଟବେଳେ ନଦୀ ପାରି ହୋଇ ସ୍କୁଲ ଯାଉଥିବାର ସମସ୍ୟାକୁ ଦେଖି ଭବିଷ୍ୟତରେ ଲୋକମାନଙ୍କ ପାଇଁ କିଛି କରିବାର ଇଚ୍ଛା ହିଁ ଆଜି ତାଙ୍କୁ ଓଏଏସ୍ ବନେଇଛି। ସଫଳତାକୁ ନେଇ ପ୍ରିୟଙ୍କାଙ୍କ ସହ କଥା ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ।
ଓଡ଼ିଶା ପ୍ରଶାସନିକ ସେବାରେ ଯାଜପୁର ଜିଲ୍ଲାରୁ 4 ଜଣ ପଦୋନ୍ନତ ହୋଇଥିବା ବେଳେ ସେଥିମଧ୍ୟରୁ ଯାଜପୁର ବିଞ୍ଝାରପୁର ଅଞ୍ଚଳର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି ମଧ୍ୟ ପଦୋନ୍ନତ ହୋଇଛନ୍ତି। ତେବେ କିଭଳି ରହିଥିଲା ସେ ସମୟର ତାଙ୍କର ଉଦ୍ୟମ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି। ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। କ'ଣ କହିବେ, ଯେହେତୁ ଆଜି ଗୋଟେ ଆପଣ ଜାଗାରେ ପହଞ୍ଚିଛନ୍ତି, ଏ ସେଭଳି ସଫଳତା ପଛରେ କାହାକୁ ପ୍ରଥମେ ଦେବେ, କ'ଣ ରହିଛି, କିଏ ଆପଣଙ୍କର ଆଶୀର୍ବାଦ ରହିଛି ଏବଂ ତା ସହିତ କ'ଣ କେତେ ସମୟ ଆପଣଙ୍କ ପଢ଼ାପଢ଼ି କାର୍ଯ୍ୟ?
ଆଜ୍ଞା, ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ଆପଣମାନଙ୍କୁ। ପ୍ରଥମେ ମୁଁ କହିବି କି ଏହି ସଫଳତା ପଛରେ ମୋର ବାପା ମା ଆଉ ଭଗବାନ ଏବଂ ମୋର ସ୍କୁଲର ସମସ୍ତ ସାର୍ ଆଉ ମ୍ୟାଡ଼ାମ୍ ମାନେ। ବିସିଜେ ହାଇସ୍କୁଲ ଛନ୍ଦାମୁଣ୍ଡରେ ମୁଁ ପାଠ ପଢ଼ୁଥିଲି, ତ ସେଇଠି ମୋର ଥିବା ସମସ୍ତ ସାର୍ ଆଉ ମ୍ୟାଡ଼ାମ୍ ମାନେ ମୋତେ ଛୋଟବେଳରୁ ବହୁତ ଉତ୍ସାହିତ କରିଛନ୍ତି ଏଥିପାଇଁ, ଯେଉଁଥିପାଇଁ କି ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଏବଂ ଛୋଟବେଳରୁ ଯେହେତୁ ଏଇଟା ଗୋଟେ ଇଚ୍ଛା ଥିଲା ମୋର, ଧୀରେ ଧୀରେ ଏହାକୁ ମୁଁ ସତ ରୂପେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ଆଜି ମୁଁ 20 ନମ୍ବର ସ୍ଥାନରେ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇପାରିଛି।
ଯଦି କହିବା ତାହେଲେ ଏଇ ଯେଉଁ ପଢ଼ାପଢ଼ି ପାଇଁ କେତେ ସମୟ ଆପଣ ଦେଉଥିଲେ ଏବଂ ଯଦି ସକାଳ ପାଖାପାଖି ଯେତେବେଳେ ପଢ଼ୁଥିଲେ ତା ସହିତ ଅନ୍ୟାନ୍ୟ କିଛି ବି କାର୍ଯ୍ୟ ଆପଣଙ୍କର ରହୁଥିବ, ଏଇ ସମୟ ବିତେଇବା ସମୟରେ ଆପଣ ନିଶ୍ଚିତ ଭାବରେ ମନରେ କିଛି ଭାବନା ଥିବ ଯେ ମୁଁ ଏ ଜାଗାରେ ପହଞ୍ଚି ପାରିବି ନାହିଁ, ମନରେ ଦ୍ୱନ୍ଦ୍ୱ ବି ମଧ୍ୟ ଥିବ।
ଆଜ୍ଞା, 2019ରେ ଯେତେବେଳେ ମୋର ବିଏଡ଼୍ ସରିଥିଲା, ସେବେଠୁ ମୁଁ ଏଇ ପ୍ରିପାରେସନ୍ଟି ଷ୍ଟାର୍ଟ କରିଥିଲି ଏବଂ ମୋର ସମସ୍ତ ସମୟ ମୁଁ ଏଇ ପ୍ରିପାରେସନ୍ ପାଇଁ ଦେଇଥିଲି ଏବଂ ଗୋଟେ ଷ୍ଟ୍ରାଟେଜିକ୍ ୱେରେ ଯେପରି ମୁଁ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ମୁଁ ପାଠ ପଢ଼ିବାକୁ ଚେଷ୍ଟା କରିଥିଲି ଏବଂ ମୋ ମନରେ ସବୁବେଳେ ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଏବଂ ଭରସା ଥିଲା, ଯେଉଁଟାକି ମୋ ପରିବାର ଏବଂ ସାର୍ମାନଙ୍କ ପାଖରୁ ମୁଁ ପାଇଥିଲି, ଯେଉଁଟାକୁ ନେଇକି ମୁଁ ଏତେ ବାଟରେ ପହଞ୍ଚି ପାରିଥିଲି ଏବଂ ଯେଉଁଟା ମୋତେ ସଫଳତା ଦେଇପାରିଥିଲା।
ଆପଣ ଅଲଗା ଏମ୍ ବି ନେଇପାରିଥାନ୍ତେ, ଯେହେତୁ ଏ ଲାଇନ୍କୁ କାହିଁକି ଆସିଲେ? କ'ଣ ସେମିତି କିଛି ଇଚ୍ଛା ଥିଲା ନା ଆଗକୁ ମାନେ ଯେଉଁ ପାରିବାରିକ ଯେଉଁ ଯେତିକି ବାପା ମାଆଙ୍କର ସେମିତି କିଛି ପ୍ରେସର ନା ଆପଣଙ୍କର ସ୍ୱ ଇଚ୍ଛାରେ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ରୂପେ ମୋ ନିଜର ହିଁ ଇଚ୍ଛା ଥିଲା ଏବଂ ଛୋଟବେଳରୁ ଏହା ଗୋଟେ ଆସିଥିଲା, କାରଣ ମୁଁ ଗୋଟେ ଏପରି ଏରିଆକୁ ବିଲଙ୍ଗସ୍ କରେ ଯେଉଁଠିକି ଆମ ଏରିଆରେ କିଛି ସ୍କୁଲ ନାହିଁ, ଠିକ୍ସେ ପାଠ ପଢ଼ିବା ପାଇଁ ବି ଆମେମାନେ ନଈ ପାର ହେଇକି ଅଲଗା ବାହାରକୁ ଆସୁଛୁ ପଢ଼ିବା ପାଇଁ। ତ ଛୋଟବେଳରୁ ଗୋଟେ ଇଚ୍ଛା ଥିଲା କି ମୁଁ ମୋ ଗାଁ ପାଇଁ କିଛି ସ୍ପେଶାଲି କରିପାରେ ଏବଂ ଯେଉଁଟାକି ମୋତେ ଧୀରେ ଧୀରେ ଏଇ ଜିନିଷ କରିବା ପାଇଁ ମୋତେ ଉତ୍ସାହ ପ୍ରଦାନ କରିଥିଲା।
ତେବେ ନିଶ୍ଚିତ ଭାବରେ କହିବା, ଯେଭଳି କହୁଥିଲେ ଯେ ଶିକ୍ଷକ ହୁଅନ୍ତୁ ବା ବାପା ମା ସମସ୍ତଙ୍କର ଆଶୀର୍ବାଦ ରହିଛି, ତା ସହିତ ସାଙ୍ଗମାନଙ୍କର ମଧ୍ୟ ରହିଛି। ତେବେ ଏଇ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି? ଏତେ ଆସି ତ 20 ନମ୍ବର ବର୍ତ୍ତମାନ ର୍ୟାଙ୍କରେ ଆପଣ ପହଞ୍ଚି ସାରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ତ ପ୍ରଥମେ ବହୁତ ଖୁସି ଅଛି ଏବଂ ୟାପରେ ମୋର ବହୁତ ଇଚ୍ଛା ବି ଅଛି ମୁଁ ଭାରତୀୟ ପ୍ରଶାସନିକ ସେବା ଦେବି ଏବଂ ଭଲ ର୍ୟାଙ୍କ ରଖିକି ଭଲ ଆହୁରି କିଛି କରିବା ପାଇଁ। ଏବଂ ଆଜି ମୁଁ ଯେଉଁଠି ଅଛି ବହୁତ ଖୁସି ବି, ମୋ ର୍ୟାଙ୍କ ପାଇଁ ବହୁତ ଖୁସି ଅଛି ଏବଂ ଚେଷ୍ଟା କରିବି ମୋ ଦ୍ୱାରା।